ପୁରୀ ବଡ଼ଦାଣ୍ଡରେ ପ୍ରଶାସନର ସ୍ୱଚ୍ଛ ଭାରତ ଅଭିଯାନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଜାଗାବାରି ଅଳିଆ ଆବର୍ଜନା ଭରି ରହିଥିଲା। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିଡ଼ ଜମିଥିଲେ ବି ପ୍ରବଳ ବର୍ଷା ହେତୁ ଭିଜିଲେ ସବୁ ଭକ୍ତ। ତିନି ରଥରୁ ସୁଭଦ୍ରା ଓ ବଳଭଦ୍ର ରଥ ମାଉସୀ ଘରେ ପହଞ୍ଚି ଯାଇଛି। ବଳଗଣ୍ଡି ଛକରେ ନନ୍ଦିଘୋଷ ରଥ ଅଟକି ଯାଇଛି। ସୂଚନା କେନ୍ଦ୍ରରେ ରଥ ଲାଗିଯିବାରୁ ସୂଚନା କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଗଲା। କାଲି ସକାଳେ ନନ୍ଦିଘୋଷ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବ। ତେବେ ଡେରି କାହିଁକି, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା ଗୁଣ୍ଡିଚା ଯାତ୍ରାରେ କଣ ରହିଛି ମୂଳ ରହସ୍ୟ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ରଥଯାତ୍ରାରେ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ଆଜି କିଛି ଭକ୍ତମାନଙ୍କୁ ସାକ୍ଷାତ କରିବା। ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଲା ପ୍ରତାପ କୁମାର ବରିଗଞ୍ଜନ। ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି।
ବର୍ତ୍ତମାନ ଆପଣ ପ୍ରଥମ ଥର ଆସିଛନ୍ତି ନା ଆଉ କେତେ ଥର ଆସିଛନ୍ତି?
ନାଇଁ, ମୁଁ ବହୁତ ଥର ଆସିଛି ପୁରୀ। ଆଉ ପ୍ରତିବର୍ଷ ମୁଁ ଚେଷ୍ଟା କରେ ଜଗନ୍ନାଥଙ୍କ ରଥଯାତ୍ରାରେ ଆସିକିରି ଉପସ୍ଥିତ ରହିବା ପାଇଁ, କାରଣ ରଥ ଉପରେ ରଥାରୂଢ଼ ତିନି ଠାକୁରଙ୍କୁ ଦେଖିବାକୁ ମୋର ପ୍ରବଳ ଇଚ୍ଛା ଥାଏ। ସବୁ ବର୍ଷ ମୁଁ ଆସେ, ଚେଷ୍ଟା।
ହ୍ୟାଲୋ, ହଁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ରଥଯାତ୍ରାର ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେ ବର୍ତ୍ତମାନ ରଥଯାତ୍ରା ବିଷୟରେ କହିବେ, କିଭଳି ଭାବରେ ସେବା କାର୍ଯ୍ୟ କଲେ ସେ ବିଷୟରେ କହିବେ। ଆପଣଙ୍କ ପରିଚୟଟା?
ମୋ ନାଁ ଜଗନ୍ନାଥ ଷଡ଼ଙ୍ଗୀ। ମୁଁ ସିନର୍ଜି ଟ୍ରଷ୍ଟ କାର୍ଯ୍ୟରତ। ଆମର ପାଣି ବଣ୍ଟନ ଏବଂ ରଥଯାତ୍ରାରେ କିପରି ରୋଗୀମାନଙ୍କୁ ଉପଯୁକ୍ତ ସେବା ଦିଆଯିବ ଆମର କାର୍ଯ୍ୟକ୍ରମ ଥିଲା।
ବର୍ତ୍ତମାନ ଆଜି କେତେ ସମୟ କାର୍ଯ୍ୟ କରିଛନ୍ତି?
ପାଖାପାଖି ସକାଳ 10ଟାରୁ ଆରମ୍ଭ ହେଲାଣି, ଅପ୍ ଟୁ ରାତି 10ଟା ପର୍ଯ୍ୟନ୍ତ। ତାପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ, ଅପ୍ ଟୁ ରାତି 12ଟା ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଚାଲିବ କଣ୍ଟିନ୍ୟୁ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ମାଡ଼ି ଆସିବାରୁ ଆଜିର ପୁରୀ ଏସି ବସ୍ ଗୁଡ଼ିକ ପୁରା ଫାଇଦା ଉଠାଇଛନ୍ତି। କହିବାକୁ ଗଲେ ସବୁ ଭକ୍ତ ଉପରେ ଘଇତା ପଣିଆ ଦେଖାଇ ପୁରୀରୁ ଭୁବନେଶ୍ୱର 100 ଟଙ୍କା ବଦଳରେ 120 ଟଙ୍କା ଲେଖା ରାମ୍ପି ଖାଇଯାଇଛନ୍ତି। ଆସନ୍ତୁ, ଏହା ଉପରେ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା।
ପରିଚୟଟା ଦିଅନ୍ତୁ।
ସୁଧାଂଶୁ ଶେଖର ହୋତା, ଭୁବନେଶ୍ୱରରୁ ଆସିଛି। ରେଗୁଲାର ଫେୟାର ଆଜ୍ଞା 100 ଟଙ୍କା, କିନ୍ତୁ ଆଜି ଫେୟାର 120 ଟଙ୍କା।
ଆଜି ଭଡ଼ା କେତେ ଅଛି?
120।
ସବୁଦିନ ପାଇଁ ଅଛି ନା ଆଜି ବଢ଼ିଛି ରେଟ୍ଟା?
ଆଜି ବଢିଛି, ଆଜି 10 ଟଙ୍କା ବଢିଛି।
ଆଜି 10 ଟଙ୍କା ବଢ଼ିଛି। ଆଗରୁ କେତେ ଥିଲା?
110।
110। ଆପଣଙ୍କ ନାଁଟା? ସୁଜିତ କୁମାର। କ'ଣ ଅଛନ୍ତି ଆପଣ ସିଟି ବସ୍ରେ?
ଡ୍ରାଇଭର।
ଡ୍ରାଇଭର ଅଛନ୍ତି। ଆପଣ ବର୍ତ୍ତମାନ ସିଟି କିସେଇ କାମ କରୁଛନ୍ତି?
ଆଜି ରଥଯାତ୍ରା ଜାମ୍ ତ, ଷ୍ଟାଫ କମ୍।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।